ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ୩୫ଟି ୟୁଟ୍ୟୁବ୍ ଚ୍ୟାନେଲ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ଚ୍ୟାନେଲଗୁଡ଼ିକ ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରି ହିଂସା ସୃଷ୍ଟି କରିବାକୁ ଚାହୁଁଥିଲେ। ଏଥିପାଇଁ କେନ୍ଦ୍ର ସରକାର ଏଗୁଡ଼ିକୁ ବ୍ଲକ୍ କରିଛନ୍ତି। ଏଥିସହ କିଛି ଟ୍ୱିଟର, ଫେସବୁକ୍ ଆକାଉଣ୍ଟ ଏବଂ ୱେବସାଇଟ୍ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହିସବୁ ଚ୍ୟାନେଲ୍ ଏବଂ ଆକାଉଣ୍ଟଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଏ ସମ୍ପର୍କରେ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଯୁଗ୍ମ ସଚିବ ବିକ୍ରମ ସହାୟ କହିଛନ୍ତି, ଗତକାଲି ଅର୍ଥାତ୍ ୨୧ ତାରିଖରେ ଗୋଇନ୍ଦା ବିଭାଗ ଦେଇଥିବା ନୂଆ ତଥ୍ୟକୁ ମନ୍ତ୍ରାଳୟ ତର୍ଜମା କରିଥିଲା। ଏହାପରେ ଭାରତ ବିରୋଧୀ କାର୍ଯ୍ୟ ପାଇଁ ୩୫ଟି ୟୁଟ୍ୟୁବ୍ ଚ୍ୟାନେଲ୍, ୨ଟି ଟ୍ୱିଟର ଆକାଉଣ୍ଟ, ୨ଟି ଇନ୍ଷ୍ଟାଗ୍ରାମ ଆକାଉଣ୍ଟ, ୨ଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଆକାଉଣ୍ଟଗୁଡ଼ିକର ଗୋଟିଏ ସମାନତା ହେଲା, ସେଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲେ। ଏଥିରେ ମିଥ୍ୟା ଭାରତ ବିରୋଧୀ ଖବରର ପ୍ରଚାର ଏବଂ ପ୍ରସାର କରାଯାଉଥିଲା। ଜାତୀୟ ସୁରକ୍ଷା ପ୍ରତି ଏହିସବୁ ଚ୍ୟାନେଲ୍ ଏବଂ ଆକାଉଣ୍ଟ ବିପଦ ସୃଷ୍ଟି କରୁଥିବାରୁ ସେଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ଏହିସବୁ ଚ୍ୟାନେଲ୍ ଏବଂ ଆକାଉଣ୍ଟରେ ପୋଷ୍ଟ ହେଉଥିବା ବିଷୟବସ୍ତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ବିଷାକ୍ତ ମଧ୍ୟରେ ଭରି ରହିଥିଲା। ଏଥିରେ ସ୍ୱର୍ଗତ ସିଡିଏସ୍ ବିପିନ ରାଉତଙ୍କ ଝିଅ ଇସଲାମ ବିରୋଧୀ ଏବଂ ଉତ୍ତର କୋରିଆ ଆର୍ମି କାଶ୍ମୀର ଦଖଲ କରିବ ବୋଲି ପୋଷ୍ଟ ରହିଥିଲା। ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ନିୟମିତ ଭାବେ ଭାରତ ବିରୋଧରେ ପ୍ରଚାର କରୁଥିଲେ। ଏଗୁଡ଼ିକୁ ପ୍ରାୟ ୧.୨୦ କୋଟି ଲୋକ ସବସ୍କ୍ରାଇବ୍ ମଧ୍ୟ କରିଥିଲେ। ଏପରି ମିଥ୍ୟା ଖବରକୁ ୧୩୦ କୋଟି ଭ୍ୟୁ ମଧ୍ୟ ମିଳିଥିଲା। ଏହା ଭାରତର ଜନସଂଖ୍ୟା ସହ ପ୍ରାୟ ସମାନ। ବର୍ତ୍ତମାନ ଗୁଇନ୍ଦା ବିଭାଗ ଏପରି ଖବର ପ୍ରସାର କରୁଥିବା ମାଧ୍ୟମଗୁଡ଼ିକ ଉପରେ ନଜର ରଖିଛନ୍ତି। ଆଗକୁ ଆହୁରି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କରାଯିବ ବୋଲି ସରକାର କହିଛନ୍ତି।